ନରସିଂହପୁର ସ୍ଥିତ ସିଆରିଆ ମା ଦକ୍ଷିଣକାଳୀଙ୍କ ନୂତନ ଯଜ୍ଞ ମଣ୍ଡପର ଲୋକାର୍ପଣ ଉତ୍ସବ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସିଆରିଆ, ତାଇଲା, ବିଶ୍ୱନାଥପୁର, ଝାରଗଡ଼ିଆ, ଡୁମାର, ବୋରେଇ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କର କରକମଳରେ ନୂତନ ମଣ୍ଡପ ଲୋକାର୍ପିତ ହୋଇଥିଲା। ବିଜେଡି ସଭାପତି କୃପାସିନ୍ଧୁ ଦାସ, ସମିତି ସଭ୍ୟ ଅଶ୍ୱିନୀ ଧଳ, ସରପଞ୍ଚ ପ୍ରଶାନ୍ତ ମହାପାତ୍ର, ସ୍ୱାଧୀନ କୁମାର ସାହୁ, ସାମ୍ବାଦିକ ଶାନ୍ତନୁ କୁମାର ଗାଣ, ବେଣୁଧର ସାହୁ, ପ୍ରିୟସୁନ୍ଦର ଅତିବୁଦ୍ଧି, ବିନୟରଞ୍ଜନ ସାହୁ, ଶ୍ରଦ୍ଧାନନ୍ଦ ସାହୁ, ଭାରତ ଭୂଷଣ ସାହୁ, ତ୍ରିଲୋଚନ ସାହୁ, ପ୍ରଭାକର ସାହୁ, ବିଶ୍ୱରଞ୍ଜନ ସାହୁ ଓ ଶରତ ଚନ୍ଦ୍ର ରାଉଳ ପ୍ରମୁଖଙ୍କ ସହଯୋଗରେ ଯଜ୍ଞ ଶାନ୍ତି ପୂର୍ଣ୍ଣ ଭାବରେ ସମାପନ ହୋଇଥିଲା। ଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। କଟକ ନରସିଂହପୁରରୁ ସରାଫତ ଅଲିଙ୍କ ରିପୋର୍ଟ।